ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ପୁଣି ଆଜି ଆସିଗଲି ଗୋଟିଏ ନୂଆ ଭିଡ଼ିଓ ନେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଆଜି କ'ଣ କରୁଛି କ'ଣ ନାହିଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ସକାଳୁ ଟିକେ ଟିକେ ଶୀତ ପଡ଼ିଲାଣି, ରାଇଟ୍ ନା? ତ ମୁଁ ଯେତେବେଳେ ସକାଳୁ ମାନେ ଗାଧୋଇ ସାରି ଏମିତି ମାନେ ଶୁଖେଇବା ପାଇଁ ବାହାରକୁ ଆସୁଛି, ତ ମୋତେ ଲାଗୁଛି କି ମାନେ ଟିକେ ଟିକେ ଶୀତ ପଡ଼ି ଆସିଲାଣି। ତ ଆଜି ସକାଳୁ ମୋତେ ଶାଶୁ ଉଠିକି କହିଛନ୍ତି କି ବାଡ଼ିରେ ମାନେ ଛତୁ ଫୁଟିଛି, ଯାଇକି ନେଇ ଆସିବୁ। ତ ମୁଁ ଲୁଗା ଶୁଖେଇ ସାରି ମୁଁ ଦେଖିବି କେଉଁଠି ଫୁଟିଛି, କ'ଣ କରିଛି। ତ ମୁଁ ଲୁଗା ଶୁଖେଇ ସାରିକି ଆପଣମାନଙ୍କ ସହିତ କଥା ଅଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ନା ଏଇଟା ସକାଳୁ ପୁରା ଏମିତି ମାନେ ଫୁଟି ନଥିଲା ପୁରା। ତ ମୁଁ ଭାବିଲି କି ସବୁ କାମ ସାରିକି ଏକାଥରେ ଯିବି ଆଉ ନେଇକି ଆସିବି, ତ ସେଥିପାଇଁ ଟିକେ ଟିକେ ଫୁଟିଗଲାଣି। ତ ଛାଡ଼ନ୍ତୁ, ନେଇଯିବି। ଏଇଟା ପୁରା ଦେଖନ୍ତୁ, ଏଇଟା ପୁରା ଫୁଟିଗଲାଣି ଏ ଦୁଇଟା। ତ ନେଇଯିବି। ତ କ'ଣ କରିବି, ମୋର ଲେଟ୍ ହେଇଗଲା। ତ ଚାଲନ୍ତୁ, ମୁଁ ଆକୁ ତୋଳିକି ଘରକୁ ନେଇସାରିକି ଆପଣମାନଙ୍କ ସହିତ କଥା ଅଛି। ମୁଁ ନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଛତୁ ତୋଳିବି। ତ କେମିତି ମାନେ ମୁଁ ତ ଦେଖିଛି ଏଇଟା ଯେଉଁ ମାନେ ଶ୍ରାବଣ ଛତୁଟା ପୁରା ବହୁତ ବଡ଼ କି ମାନେ ବାହାରେ, କିନ୍ତୁ କେମିତି ବାହାରେ ମୁଁ ଜାଣିନି। ଫିର୍ ବି ଦେଖିବା, ତାକୁ ବାହାର କରୁଛି କି ଜଣା ନାହିଁ ଠିକ୍ ସେ ବାହାର କରିପାରିବି କି ନାହିଁ, ଦେଖିବା। ଇସ୍, ଭାଙ୍ଗିଗଲା ଅଧାରୁ। ଚାଲନ୍ତୁ, ମୁଁ ଏଠି ଆଣିକି ଯାଉଛି, ତାକୁ ଖୋଳିବି, ତାକୁ ଖୋଳି ଖୋଳିକି କାଢ଼ିବି, ନହେଲେ ସେ ଆଉ ବାହାରିବନି। ସେ ଅଧାଟା ପୁରା ରହିଗଲା ତଳେ। ଇରେ ବାପରେ, ତିନିଟା ଛତୁ କାଢ଼ିବା ପାଇଁ ମୋତେ ଏତେ ଟାଇମ୍ ଲାଗିଗଲାଣି। ମାନେ ଯେଉଁମାନେ ଆଣୁଛନ୍ତି ବିକିବା ପାଇଁ, ସେମାନେ ଆକ୍ଚୁଆଲି କେମିତି ଗୋଟେ ଟ୍ରିକ୍ ଥାଏ ବୋଧେ ତାକୁ ମାନେ ବାହାର କରିବାର। ମୁଁ ତ ତାକୁ ଖୋଳି ଖୋଳି ସେ ବାପରେ ଏତେ ଡେରି ହେଲା ବାହାର କରିବାକୁ। ମୁଁ ଭାବିଥିଲି ସାଙ୍ଗେ ସାଙ୍ଗେ ଯିବି ନେଇ ଆସିବି, ଦେଖିଲା ବେଳକୁ ସେ ଭାଙ୍ଗିଗଲା। ତା ସାଙ୍ଗରେ ଲାଗିକି ଏତେ ସମୟ ହେଲା। ତ
ଶ୍ରାବଣ ମାସ ପଳେଇଲାଣି, କିନ୍ତୁ ଛତୁ ଦେଖନ୍ତୁ ଆହୁରି ବି ହେଇଛି। ତ ମୁଁ ଆକୁ ତୋଳି ସାରିକି ଆପଣମାନଙ୍କ ସହିତ କଥା ଅଛି।
ତ ଆଜି ଛତୁ ତୋଳିବା ଚକ୍କରରେ ମୋର ସକାଳୁ ଆଜି ସବୁ କାମ ପୁରା ଡେରି। ଏବେ 7ଟା ବାଜିଲାଣି, ମାମା ଖାଇକି ସ୍କୁଲ ଯିବେ, ତ ମୋତେ ଏବେ ଯାଇକି ଜଲ୍ଦି ଜଲ୍ଦି ଖାଇବା ବି ବନେଇବାର ଅଛି। ଆଜି ଆକ୍ଚୁଆଲି ଆମର ବାଡ଼ିରେ ମାନେ ସବୁ କ'ଣ ମାନେ ଯାହା ହେଇଛି, କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି, ହେଲା। ତ ସେତେବେଳେ ମାନେ ବାହାରକୁ ତ ମୁଁ ମାନେ ସେ ବାହାରକୁ ଯାଇକି ତ ଭିଡ଼ିଓ କରିପାରିବିନି, ବଟ୍ ଆସିଲା ପରେ ମାନେ କ'ଣ କ'ଣ ବାଡ଼ିରେ ହେଇଥିଲା, ତ ସେଇଟାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ଆମର ଆକ୍ଚୁଆଲି ମାନେ ଚୁଲି ଥିଲା, ତ ସେ ଚୁଲି ଦୁଇଟା ଭାଙ୍ଗି ଯାଇଥିଲା, ମାନେ ଉଠା ଚୁଲି। ତ ଆଜି ସେ ଚୁଲିକୁ ସଜାଡ଼ିବା ପାଇଁ ମାମା କାହାକୁ ଡାକିଛନ୍ତି, ତ ସେ ଆଜି ଆସିବେ। ତ ସେ ସଜାଡ଼ିବା ଟାଇମ୍ରେ ମୁଁ ସବୁ ଯାଉଛି ଜଲ୍ଦି ଜଲ୍ଦି ଏବେ କାମ ସାରି ନେବି। ତ କାମ ସାରିକି ମୁଁ ଆପଣମାନଙ୍କ ସହିତ ପରେ କଥା ଅଛି। ୱାଓ, କେତେ କ୍ୟୁଟ୍ ହେଇଛି ଚୁଲି। ମୁଁ ନା ଆକ୍ଚୁଆଲି ସେପଟେ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ତ ଆସିଲା ବେଳକୁ ଏମାନେ ଅଧା ମାନେ ବନା ସରିଗଲାଣି। ତ ଏଇଟା ନା ଆକ୍ଚୁଆଲି ମୁଁ ମାନେ ମାମାକୁ ମାନେ ମୋ ଶାଶୁ କହୁଥିଲେ କି ଏଇଟା ସେ ଯେଉଁ ଜଙ୍ଗଲରେ ଯେଉଁ ଉଇ ହୁଙ୍କା ବଡ଼ ବଡ଼ ହେଇନଥାଏ, ତ ସେଇ ଉଇ ହୁଙ୍କାର ମାଟି ଆଣିକି ଏଇଟା ମାନେ ବନା ହେଉଛି। ତ ଚାଲନ୍ତୁ, ମୁଁ ମାନେ ଏଥିରେ ଯଦି କିଛି କରୁଛି ତ ମୁଁ ଆପଣମାନଙ୍କୁ ଦେଖେଇବି। ମୋତେ ନା ଆକ୍ଚୁଆଲି ମୋ ସାନ ଭଉଣୀକି ଆକ୍ଚୁଆଲି ଚୁଲିରେ ରୋଷେଇ କରିବା ଆସେ, କାହିଁକିନା ସିଏ ଆକ୍ଚୁଆଲି ଘରେ ମାନେ ଗାଁରେ ରହିଥିଲା, ତ ତାକୁ ବହୁତ ଭଲ ଭାବରେ ଆସେ, କିନ୍ତୁ ମୋତେ ଆସେନି। ମୋତେ ଆସେନି ବୋଲି ବହୁତ ଖରାପ ଲାଗେ ବି କହିବା ପାଇଁ ଯେ ମୋତେ ଆସେନି କହିକି। ତ ମୁଁ ଯେବେ ଘରକୁ ଯାଏ ମୋତେ ମୋ ଭଉଣୀ ଗାଳି କରେ, ତୋତେ କିଛି ଆସେନି, ତୁ ପଳା। ତ ଏବେ ତ ସେ ଘରେ ଅଛି, ତ ତା କଥା ମାନେ ଆଜି ଏ ଚୁଲି ଦେଖିକି ମୋତେ ତା କଥା ମନେ ପଡ଼ିଯାଉଥିଲା କି ମୁଁ ଯେବେ ଘରକୁ ଯାଏ।
ତ ସେ ସବୁବେଳେ ମୋତେ କହେ, ତୋତେ ତ କିଛି ଆସିବନି, ତ ଚୁଲିରେ ବସିଲେ ତୋ ଆଖି ପୋଡ଼ିବ, ଏମିତି ସବୁବେଳେ କହେ। ତ ତାର ମୋର ଏଇଥିପାଇଁ ହିଁ ଝଗଡ଼ା ଲାଗେ। ଆଉ ମୁଁ ଲାଷ୍ଟରେ ଆଡ଼ମିଟ୍ କରେ ମୋତେ ଚୁଲିରେ ରୋଷେଇ କରିବା ଆସେନି। କିନ୍ତୁ ଖରାପ ଲାଗିବା କଥା ଯେ ମୋତେ ଆସେନି। ଦେଖିବା ମାନେ ଭବିଷ୍ୟତରେ କେବେ ଶିଖିପାରୁଛି କି ନାହିଁ। କିନ୍ତୁ ମୋତେ ଏ ଚୁଲିଟା ବହୁତ ହି ମାନେ ଆମର ତ ଆକ୍ଚୁଆଲି ଗାଁ, ମାନେ ମୋ ବାପଘର ସାଇଡ଼୍ରେ, ମାନେ ଗାଁରେ ତ ଆକ୍ଚୁଆଲି ସେ ଯେଉଁ ମାନେ ଚୁଲିଟା ଥାଏ ସେଇଟା, ଏଇଟା କିନ୍ତୁ ଉଠା ଚୁଲି। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଆମ ବାଡ଼ିରେ। ମୁଁ ଆପଣଙ୍କୁ ଦେଖାଉଛି ହେଲା କ'ଣ କ'ଣ ହେଇଛି। ଏଇଟାକୁ କି ଫୁଲ କୁହନ୍ତି କିନ୍ତୁ ମୋତେ ଜଣା ନାହିଁ। ମାନେ ଏଇଟା ମାନେ ଆକ୍ଚୁଆଲି ଏଇଟା ତ ଯେଉଁ ହାତର ଏମିତି ପଚାନ୍ତି ନା କ'ଣ କ'ଣ ତା ନାଁ ଗୋଟେ ହରଗୌରା ନା କ'ଣ ନା ଏଇଟା ନାଇଁ, ଏମିତି କ'ଣ ଏଇଟାର ନାଁ ଗୋଟେ ମନେ ପଡ଼ୁନି। ନାଇଁ, ମଞ୍ଜୁଆତି, ମଞ୍ଜୁଆତି, ହଁ, ମଞ୍ଜୁଆତି କି କ'ଣ ଏମିତି। ତ ଦେଖନ୍ତୁ ଏଇଠି ୟେଲୋ କଲର୍, ଏଇଟା ନା ତିନିଟା କଲର୍ ଅଛି, ଗୋଟେ ରେଡ଼୍ ଆଉ ଗୋଟେ ପିଙ୍କ ଆଉ ଗୋଟେ ୟେଲୋ। ଆଉ ରୁହନ୍ତୁ ଦେଖାଉଛି ଆଉ କ'ଣ ହେଇଛି। ଦେଖନ୍ତୁ ଏଇଠି ଏବେ କୁନ୍ଦୁରି ହେଇଛି, ଏଠି ବହୁତ ହେଇଛି, ଏତେ ସାରା ହେଇଥିଲା। ତ ଆମେ ଆସିଲା ପରେ ବି ମାନେ ବହୁତ ମାନେ ବାହାର କରାହେଉଥିଲା ଡେଲି, ମାନେ 2-3 ଦିନରେ ଥରେ ହିଁ କୁନ୍ଦୁରି ତୋଳା ଯାଉଥିଲା ଆଉ ସମସ୍ତଙ୍କୁ ଦିଆହେଉଥିଲା। ତ ଆଜି ବି ତୋଳା ହେବ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଇଛି ଝୁଡ଼ଙ୍ଗ ହେଇଛି। ତ ଏବେ ମାନେ ସେପଟେ ସବୁ ତୋଳା ହେଉଛି। ତ ତୋଳା ହେଇସାରିକି ସେମାନେ ଘରକୁ ନେଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ ତୋଳା ହେଇଛି। ଦେଖନ୍ତୁ, ଫାଇନାଲି ଆସିଗଲା। ତ ଏଇଟା କଦଳୀ ଗଛରେ, ମାନେ ଆମ ଗଛରେ ହେଇଥିଲା କଦଳୀ, କିନ୍ତୁ ମୁଁ ସେଇଠି ଯାଇକି ଫଟୋ ଉଠାଇ ପାରିଲିନି। ମୁଁ ମାମାଙ୍କୁ କହିଥିଲି ଫଟୋ ଉଠାଇବାକୁ, ଯଦି ସେ ଫଟୋ ଉଠାଇଥିବେ ତ ମୋତେ ଦେଲେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି କୁନ୍ଦୁରି ବି ଆଜି ତୋଳା ହେଇଛି ଆଉ ସେଇ ଝୁଡ଼ଙ୍ଗ ବି ତୋଳା ହେଇଛି। ତ ମୁଁ ଆଜି ଭାବୁଛି ଆଜି କଦଳୀରେ କଦଳୀ ଚିପ୍ସ ବନେଇବି। ତ ବନେଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ସନ୍ଧ୍ୟା ହେଇଗଲାଣି, ତ ଏବେ ମୁଁ କଦଳୀ ଚିପ୍ସ ବନେଇ ନେବି ଆଉ ବାସ୍ ଚା କରିନେବି ଆଜି ସନ୍ଧ୍ୟାବେଳେ। ତ ଦେଖନ୍ତୁ, ମୁଁ କଦଳୀକୁ ଏବେ ମାନେ ଚୋପା ଛଡ଼େଇକି ବାସ୍ ମାନେ ଗୋଟେ ଗୋଟେ କଦଳୀକୁ 3 ପିସ୍ କରିକି କାଟୁଛି। ଆକ୍ଚୁଆଲି ନା ଏଇ କଦଳୀ ସିନା ଛୋଟ ଦେଖାହେଉଛି, କିନ୍ତୁ ବହୁତ ହି ଟେଷ୍ଟ କଦଳୀ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରେ, ତ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ନା ମାନେ ଛୁରୀରେ କାଟିକି ଅଭ୍ୟାସ ହେଇଯାଇଛି, ତ ମାନେ ପନିକିରେ କାଟିଲା ବେଳକୁ ନା ଟିକେ ଲେଟ୍ ହେଉଛି ମୋର ଆକ୍ଚୁଆଲି। ମାନେ କିଛି ଦିନ ପରେ ଅଭ୍ୟାସ ହେଇଯିବ ବାସ୍। କିନ୍ତୁ ଏବେ ମାନେ ସେ ମାନେ ସବୁବେଳେ ସେଇଠି ଛୁରୀରେ କାଟି କାଟିକି, ତ ଏଇଠି ପନିକିରେ କାଟିଲା ବେଳକୁ ମୋତେ ଟିକେ ବହୁତ ଟାଇମ୍ ଲାଗୁଛି। ସେଥିଲାଗି ମୁଁ ଜଲ୍ଦି ମାନେ ଆଜି ମାନେ
ମାମା, ଏଟା ବାନାନା, ଏଟା ଗ୍ରୀନ୍ ବାନାନା।
ହଁ, ଏଇଟା ବାନାନା।
ଗ୍ରୀନ୍।
ହଁ, ଗ୍ରୀନ୍।
ହଉ।
ତୋତେ ଭଲ ଲାଗେ?
ହଁ, ନାଇଁ, ସେଇଟା କଦଳୀ ଭଜା ହେଲେ ମତେ ଭଲ ଲାଗେ।
ଓ, ଭଜା ହେଲେ ଭଲ ଲାଗେ?
ହଁ।
ଆଚ୍ଛା। ତ ଏବେ କାଟିବା ସରିଗଲା। ତ କାଟି ସାରିକି ଏବେ ଭଲ ଭାବରେ ତାକୁ ମୁଁ ଧୋଇ ନେଉଛି। କଦଳୀ ଚିପ୍ସ ବନେଇବା ପାଇଁ ମୁଁ ଏଇଠି ଅଳ୍ପ ବେସନ ନେଉଛି। ତାପରେ ଏଇଠି ଅଳ୍ପ କର୍ଣ୍ଣଫ୍ଲୋର୍ ମୁଁ ନେଉଛି। କର୍ଣ୍ଣଫ୍ଲୋର୍ଟା ଟିକେ ଅଧିକା ଯିବ, ମାନେ ଅଧିକା ନେଲେ ଟିକେ କ୍ରିସ୍ପି ହେବ, ତ ସେଥିପାଇଁ ବେସନ ଯେତିକି ନେଇଛି ତାଠୁ ଟିକେ ଅଧିକା କର୍ଣ୍ଣଫ୍ଲୋର୍ ନେଇଛି। ତ ଏଥିରେ ଅଳ୍ପ ମାନେ ହାଫ୍ ଟି ସ୍ପୁନ୍ ହେଙ୍ଗୁ ନେଇଛି। ତ ଏଇଥିରେ ଆପଣ ମାନେ ଯେଉଁ ଅଦାକୁ ଗ୍ରେଟିଂ କରି ପକାଇ ପାରିବେ, କିନ୍ତୁ ମୋର ମନେ ପଡ଼ିଲାନି ତ ମୁଁ ପକାଇନି। ତ ତାପରେ ଏଇଠି ମୁଁ ସଲ୍ଟ ନେଇଛି। ହଁ, ଠିକ୍ ଅଛି। ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ନେଇଛି, ଜିରା ଲଙ୍କା ଗୁଣ୍ଡ ମୁଁ ନେଇଛି। ତ ଏବେ ପାଣି ପକାଇକି ୟାକୁ ଭଲ ଭାବରେ ବାସ୍ ମିକ୍ସ କରି ନେଉଛି। ତ ଭଲ ଭାବରେ ମିକ୍ସ କରିସାରିବା ପରେ ମୁଁ ଏଥିରେ ସେ କଦଳୀକୁ ରଖିନେଉଛି। ଆଉ କଦଳୀକୁ ପକାଇ ସାରିବା ପରେ ବାସ୍ 5 ମିନିଟ୍ ପାଇଁ ୟାକୁ ମାନେ କଦଳୀରେ ରହିବା ପାଇଁ ଛାଡ଼ି ଦେଉଛି। ତ ସେଇ ଭିତରେ ମୁଁ ତେଲ ଗରମ କରିନେଉଛି।
ତ ଏବେ ତେଲ ତାତିଗଲାଣି, ସେଥିରେ ଏବେ ମୁଁ କଦଳୀ ପକାଇ ନେଉଛି, ଦେଖନ୍ତୁ।
ତ କାଲି ମୁଁ ଆପଣମାନଙ୍କ ସହିତ କଦଳୀର ପିଠଉ ଭଜା ସେୟାର କରିବି। ଆପଣମାନେ ନା କେତେଜଣ ମୋତେ ମେସେଜରେ ମାନେ ମେସେଜ୍ କରିଥିଲେ କି ମୋ ଶାଶୁଘର କେଉଁଠି, ମୁଁ କେଉଁ ଗାଁରେ ଅଛି। ତ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ମୋ ମ୍ୟାରେଜ୍ କେଉଁଠି ହେଇଛି। ଆହୁରି ବି ମୋତେ ପଚାରିଥିଲେ କି ମୁଁ କେଉଁଠି ପାଠ ପଢ଼ୁଥିଲି ଆଉ ମୋ ବାପଘର କେଉଁଠି। ଏ ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ଦେବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ଏବେ ହେଇ ଆସିଲାଣି କଦଳୀ। ଦେଖନ୍ତୁ, ହେଇ ଆସିଲାଣି। ତ ଏମିତି ମୁଁ ସବୁ କରିସାରିକି ଆପଣମାନଙ୍କ ସହିତ କଥା ଅଛି।
ତ କଦଳୀ ଚିପ୍ସ ମୋର ରେଡ଼ି ହେଇଗଲା। ତ ଏବେ ଯିବି ପୁଦିନା ପତ୍ର ଆଣିବି ଆଉ ଆଣିସାରିଲା ପରେ ପୁଦିନା ଚା ବନେଇବି। ତ ମୁଁ ଆଉ ଥରେ ବି ପୁଦିନା ଚା ବନେଇଥିଲି, ତ ତାର ଲିଙ୍କଟା ମୁଁ ଆଜି ଡେସ୍କ୍ରିପସନ୍ ବକ୍ସରେ ଦେଇନେବି। ତ ଆପଣମାନେ ଯଦି ସେଇଟା ଦେଖିନାହାନ୍ତି, ତାହେଲେ ଜଲ୍ଦି ଦେଖିନେବେ ସେଇଟା। ଆଉ ଯଦି ମୁଁ କେମିତି କ'ଣ କରେ, ମାନେ ଯଦି ଆପଣଙ୍କୁ ସେ ପ୍ରୋସେସ୍ ଭଲ ଲାଗେ, ତ ନିଶ୍ଚିତ କରିକି ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ଯିବା ପୁଦିନା ପତ୍ର ଆଣିବା ଚା କରିବା ପାଇଁ।
ତ ଦେଖନ୍ତୁ, କେତେ ସୁନ୍ଦର ପୋଦିନା ହେଇଛି। ମୋତେ ଆକ୍ଚୁଆଲି ଗଛ ଲଗାଇବା ପାଇଁ ମାନେ ଗଛ ଲଗାଇବା ବହୁତ ପସନ୍ଦ। ପିହୁକୁ ବି ଆକ୍ଚୁଆଲି ଗାର୍ଡ଼େନିଂ ବହୁତ ପସନ୍ଦ। ତ ଆପଣମାନେ ଦେଖିଥିବେ ମୋର ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ଡେଲିରେ କେତେ ଗଛ ମୋ ପାଖରେ ଅଛି। ତ ଏବେ ବି ମୋତେ ଭାବି କେବେ କେବେ କଲ୍ କରିଥାଉଛନ୍ତି, ଭିଡ଼ିଓ କଲ୍ କରିକି ଦେଖେଇଥାଉଛନ୍ତି କି ଦେଖ, ତୁମ ଗଛ ଠିକ୍ଠାକ୍ ଅଛି, ମୁଁ ରେଗୁଲାରଲି ପାଣି ଦେଉଛି। ତ ଚାଲନ୍ତୁ, ମୁଁ ଏବେ ନେଇକି ଯାଉଛି, ତ ଚା ବନେଇବି। ତ ଦେଖିବା, ଯଦି ରାତ୍ରି ହେଉଛି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, ଅଦରୱାଇଜ୍ ଆଉ କଣ୍ଟିନ୍ୟୁ କରିପାରିବିନି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ ବାଏ।